ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର ଗୁଣ। ଶୁଣ ମା, ଜଗତେ ବଳ ବୁଦ୍ଧିହୀନ ସିନା ଏ ବାନର ଗୁଣ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ବଡ଼ ଠାକୁର, ଓ ମହାପ୍ରଭୁ, ଓଡ଼ିଶା ବଡ଼ ଠାକୁର। ଶ୍ରୀମନ୍ଦିରରେ ରହିଅଛ ପ୍ରଭୁ ଭାଇ ଭଉଣୀ ଶଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
बोलो सियावर रामचंद्र की सीता मैया की
ଜୟ। ଜୟ।
କପିବାଣୀ ଶୁଣି ସତୀ ହୃଦୟ ହରଷ, ଦେଖି ତାର ଭକ୍ତି ତେଜ ବଳ ସବିଶେଷ। ରାମଙ୍କ ଭକତ ଦେଖି ଦେଲେ ଆଶୀର୍ବାଦ, ବଳ ବୁଦ୍ଧି ବୃଦ୍ଧି ତବ ହେଉ ନିର୍ବିବାଦ। ହୁଅ ପୁତ୍ର ଜହର ମୋର ଗୁଣ ନିଧି, ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣି ଭାରତୀ, ପରମ ପ୍ରେମେ ମଗନ ହୋଇଲା ମାରୁତି। ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର, ଦୁଇ କର ଯୋଡ଼ି କପି କହଇ ଉତ୍ତର। ଏବେ କୃତ୍ୟ କୃତ୍ୟ ମାତା ହେଲି ମୁଁ ନିର୍ଭର, ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣ ସଂସାର। ଶୁଣ ମା ବାନର ମୁଜି ଏଥି ବହୁ ଫଳ, ଦେଖି କ୍ଷୁଧା ତୁରି ମୋର ଉଦର ଆକୁଳ, ଉଦର ଆକୁଳ। ସୀତା ଉବାଚ, ଶୁଣ ପୁତ୍ର, ଏ ବିପିନେ ବହୁ ରଖୁଆଳ, ଅତି ବୀରବନ୍ତ ସର୍ବେ ବପୁ ବଳଶୀଳ। କହି ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନୁ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ, ଶ୍ରୀରାମ ଚରଣେ ମନ ରଖି ବାବୁ ମିଠା ଫଳ ବାଛି ଖାଅ। ପାଦେ ବନ୍ଦିତ ହନୁ ଗଲା ମଧୁବନ, ଫଳ ଖାଇ ବୃକ୍ଷ ତାଡ଼ି ଭାଙ୍ଗି ଶାଖା ମାନ। ବହୁ ଜଗୁଆଳ ତହିଁ ଥିଲେ ଉପବନେ, କାହାକୁ ମାଇଲା କେହୁ ଧାଇଲେ ଭୁବନେ। କହିଲେ ଦେବ କାହୁଁ ଆସି କପିକ, ଅଶୋକ ବାଟିକା ଛାର ଖାର କରି ଦେଖ।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ। ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଫଳ ଖାଇ ଗଛ ସବୁ ଦିଅଇ ଉପାଡ଼ି, ଯହିଁ ତହିଁ ଧରି ବୀରେ ଦିଅଇ କଚାଡ଼ି। ଶୁଣି ରାବଣ ପେଶିଲା ବହୁ ବୀର ଶୂର, ତାକୁ ଦେଖି ଗରଜଇ ପବନ କୁମର।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ। ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
बोलो सियावर रामचंद्र की
ଜୟ।
ସକଳ ରାକ୍ଷସ କପି ମାଇଲା ଗୋଡ଼ାଇ, ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ। ତହୁ ପଠାଇଲା ବୀର ଅଶୋକ କୁମାର, ବହୁ ସୈନ୍ୟ ସଙ୍ଗେ ଘେନି ଚଳି ସେ ଅସୁର। ତାକୁ ଆସିବାର ଦେଖି ବୃକ୍ଷ ମାନ ତାଡ଼ି ପିଟି ତାକୁ ମାରି ବୀର କରି ସିଂହ ରଡ଼ି। କାହାକୁ ମାଇଲା, କାହାକୁ ମର୍ଦିଲା, କାହାକୁ କରଇ ଧୂଳି। କିବା ବଞ୍ଚି ପ୍ରାଣୀ କହଇ ରାବଣେ ପ୍ରଭୁ ଏ ମର୍କଟ ବଳି। ସୁତବଧ ଶୁଣିଅତି କ୍ରୋଧେ ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ବାନ୍ଧି ଘେନି ଆସ, ଦେଖିବା ମର୍କଟ କାହୁଁ ଆସେ କି ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ଭାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବୀର, କିଡ଼ିକିଲା ରାବ କରି ଧାଇଲା ମୁକର। ଅତି ବିଶାଳ ତରୁଇ ଉପାଡ଼ି ଆଣିଲା ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦ୍ଦିଲା ବାନର। ତାକୁ ମାରି ସାରି ଯୁଧେ ଇନ୍ଦ୍ରଜିତ ସଙ୍ଗେ ଦୁଇ ଗଜରାଜ କିବା ମତ ରଣରଙ୍ଗେ। ମୁଥାଇ ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳ ଯାଏ ଦ୍ୱୈତ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନୋହିଲା ତ ପବନ କୁମର। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ପାରତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ପାରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବ୍ରହ୍ମାସ୍ତ୍ର ସନ୍ଧାନେ ଲାଗେ କପି କରଇ ବିଚାର। ବ୍ରହ୍ମାସ୍ତ୍ର ସନ୍ଧାନେ ଲାଗେ କପି କରଇ ବିଚାର। ବ୍ରହ୍ମ ଶର ଯେବେ ନ ମାନି ବିନାଶ, ବ୍ରହ୍ମ ଶର ଯେବେ ନ ମାନି ବିନାଶ ପାର ପାର।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
बोलो सियावर रामचंद्र की सीता मैया की ବ୍ରହ୍ମଶର ମାରି ବାନ୍ଧି ନେଲା ହନୁମାନ, ପଡୁ ପଡୁ ମାରି କପି ଅସୁର ସୈନି।
ଜୟ। ଜୟ।
ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶୀ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ମାଜାର ନାମ ସୁମରିଲେ ବାରେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞାନରେ।
ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବସ। ପ୍ରଭୁ କାର୍ଯ୍ୟ ଲାଗି କପି ସହେ କେଲେଶ। ବନ୍ଧା ହେଲା କପି ଶୁଣି ଧାଇଁଲେ ଅଶ୍ରେ। କୌତୁକ ପାଇଁ ତାକୁ ନେଲେ ସଭାପୁରୀ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି ଭଇଛନ୍ତି ସୁର ଦିଗ ପାଡ଼େ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁଧା ନ ଡରେ ବାନର, ଗରୁଡ଼ କି ଡରି ଦେଖି ଅହି ଆଡ଼ମ୍ବର। କପି କି ନାହିଁ ହସି ଦଶ ଶିର କହି କଟୁ ବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ।